ଗୁରୁ ଦିବସରେ ଗୁରୁ ଦକ୍ଷିଣା ଦେଲେ ବିଧାୟକ ଶ୍ରୀ ପ୍ରଧାନ। ଗୁରୁପୂଜନ ସମିତି ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ଆନୁକୂଲ୍ୟରେ ଆୟୋଜିତ ଗୁରୁ ଗୌରବ ସମାରୋହ 2024 ପାଳିତ ହୋଇଯାଇଛି। ଗୁରୁ ଦିବସ ପାଳନ ଅବସରରେ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ଆନୁକୂଲ୍ୟରେ ଗୁରୁ ଗୌରବ ସମାରୋହ ବହୁ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି। ଉକ୍ତ ସଭାରେ ଜଗତସିଂହପୁର ଜିଲ୍ଲାର ସୀମାରୁ ନେଇ ଯାଜପୁର ଜିଲ୍ଲାର ସୀମା ଭିତରେ ଥିବା ବିଭିନ୍ନ ସରକାରୀ ବେସରକାରୀ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତଥା ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ମାହାଙ୍ଗା ମାଟିର ଯୋଗ୍ୟ ସନ୍ତାନ, ମାହାଙ୍ଗା ବାଘ ତଥା ନବନିର୍ବାଚିତ ବିଧାୟକ ଶ୍ରୀମାନ ଶାରଦା ପ୍ରଧାନ, କଟକ ଜିଲ୍ଲାର ନୂତନ ଜିଲ୍ଲାପାଳ, ମାହାଙ୍ଗା ବ୍ଲକର ବିଇଓ ଶ୍ରୀ ଚକ୍ରଧର ସାହୁ ମହୋଦୟ, ନିଶ୍ଚିନ୍ତ କୋଇଲି ବ୍ଲକର ବିଇଓ ଶ୍ରୀମତୀ ଲକ୍ଷେହୀରା ଲାବଣ୍ୟବତୀ ମହୋଦୟା ପ୍ରମୁଖ ଯୋଗଦେଇ ଗୁରୁଙ୍କର ସମାଜରେ ଅବଦାନ ଓ ସମାଜ ଗଠନ ଦିଗରେ ମୁଖ୍ୟ ଭୂମିକା ବୋଲି ଦର୍ଶାଇଥିଲେ। ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଏକ ଭିନ୍ନ ଢଙ୍ଗରେ ସରସ, ସୁନ୍ଦର ଓ ଆକର୍ଷଣୀୟ ହୋଇଥିଲା।
ଆଜି ପବିତ୍ର ଦେବଗୁରୁ ବୃହସ୍ପତିଙ୍କ ବାର ଗୁରୁବାର। ଆଜି ଏକ ଅଲୌକିକ ଦିନ ଯେ ଗୁରୁବାର ଗୁରୁ ଦିବସ ମାହାଙ୍ଗା ନିଶ୍ଚିନ୍ତ କୋଇଲ ଗୁରୁ ପୂଜନ ସମିତି ପକ୍ଷରୁ ପାଳନ ହୋଇଛି ଏବଂ ଆଜି ଆମ ସହ ଉପସ୍ଥିତ ଥିଲେ ଆମ ଜିଲ୍ଲାର ନୂଆ କରି ଆସିଥିବା ଜିଲ୍ଲାପାଳ। ଏବଂ ଆଜି ଯାହା ଆମେ ଏଠି ଅନୁଭବ କଲୁ, ଆମ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ 2000 ବର୍ଷ ପୂର୍ବେ ସାରା ବିଶ୍ୱକୁ ପରିଚିତ କରାଯାଇଛି। ଆମ ଅଞ୍ଚଳର ଲଳିତଗିରି ପୁଷ୍ପଗିରି ମହାବିଦ୍ୟାଳୟରେ ମହାବିହାରରେ ସାରା ବିଶ୍ୱରୁ ଆସୁଥିବା ଛାତ୍ରଛାତ୍ରୀ 2000 ବର୍ଷ ପୂର୍ବେ ଯେହେତୁ ପାଠ ପଢ଼ିଥିଲେ, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆଜି ନିଶ୍ଚିନ୍ତ କୋଇଲି ଆଦର୍ଶ ବିଦ୍ୟାଳୟରେ ପାଳନ କଲୁ। ଏବଂ ଆଜି ଗୁରୁ ଏବଂ ଶିଷ୍ୟର ପରମ୍ପରାକୁ କେମିତି ସବୁ ଯୁଗ ଯୁଗ ଧରି ବଞ୍ଚି ରହିବ, ସେଥିପାଇଁ ସେ ନୂଆ ପରମ୍ପରା ଯେଉଁ ଆମେ ଆଜି ଆରମ୍ଭ କଲୁ। ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଯେତିକି, ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ତାଠୁ ବେଶୀ। ଶିକ୍ଷକମାନଙ୍କର ଗୁରୁତ୍ୱ ଯେହେତୁ ପିଲାମାନଙ୍କର ଭବିଷ୍ୟତ ଉପରେ ନିର୍ଭର କରେ, ଦେଶର ଭବିଷ୍ୟତ ପିଲାମାନଙ୍କର ଭବିଷ୍ୟତ ଉପରେ ଯେହେତୁ ନିର୍ଭର କରେ, ତେଣୁକରି ଦେଶର ବିକାଶ ଗୁରୁମାନଙ୍କର ଉପରେ ନିର୍ଭର କରେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଗୁରୁ ପୂଜନ ସମିତି ପକ୍ଷରୁ ସମସ୍ତ ନିର୍ବାଚନ ମଣ୍ଡଳୀର ସରକାରୀ ବେସରକାରୀ ସ୍କୁଲ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂଜା କଲୁ। ତାଙ୍କୁ ଆମର ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ତାଙ୍କୁ ଫୁଲ, ଉତ୍ତରୀୟ, ଚନ୍ଦନ ଦେଇକି ଆଜି ପୂଜା କଲେ ଏବଂ ଆଜି ଏକ ତାଙ୍କର ଉଦ୍ଦେଶ୍ୟରେ ଏକ ସମାବେଶ ମଧ୍ୟ କରାହେଲା। ଏବଂ ଆମ ନିର୍ବାଚନ ମଣ୍ଡଳୀର ଆଦର୍ଶ ଶିକ୍ଷକ କୃତି ଅର୍ଜନ କରିଥିବା ମହାବିଦ୍ୟାଳୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏ ଅନୁଷ୍ଠାନ ତରଫରୁ ତାଙ୍କର କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ କରାଗଲା।
ନିଶ୍ଚିନ୍ତ କୋଇଲିରୁ ବିଭୁ ପ୍ରସାଦ ବୋଷଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।